Hello guys, welcome to another video of the Mad Odia Vlogger. ଆଜି ଆସିଛୁ ଗୋଟେ ଗାଁରେ ବୁଲିବା ପାଇଁ। ବହୁତ ବଢ଼ିଆ ଜାଗାଟା, ବହୁତ ସୁନ୍ଦର ଜାଗା। ଆମେ ତ ସବୁ ଟାଉନରେ ରହିଗଲୁଣି। ଭୁବନେଶ୍ୱର ଭିତରେ କେଉଁଠି ବି ଏମିତି ପ୍ଲାଣ୍ଟେସନ୍, ଏମିତି ଗାଁର ଯେଉଁ ମାହୋଲଟା କେଉଁଠି ବି ଦେଖିବାକୁ ମିଳୁନି ଆଉ। ବଟ୍ ଏଇଠି ଆସିଲା ପରେ ବହୁତ ବଢ଼ିଆ ଲାଗୁଛି। ଗାଇସ୍, ଏଇଠି ଉପରେ ଗଛରେ ଆମ୍ବ ହେଇଛି, ତାର ଗୋଟେ କ୍ଲୋଜଅପ୍ ସଟ୍ ନେବୁ ବୋଲି ଏମିତି ଦେଶୀ ଯୁଗାଡ଼ କରାହେଉଛି। ସେ କ୍ୟାମେରା ଷ୍ଟିକ୍ ତ ଏତେ ବାଟ ଯିବନି, ତ ଏମିତି ବାଉଁଶର ଲଗେଇକି ଗୋଟେ ଦେଶୀ ଯୁଗାଡ଼ କରାହେଉଛି ଆଉ।
ପଡ଼ିଯିବୁ, ସେମିତି ହୁଅନି।
ଇଏ ବହୁତ ଷ୍ଟ୍ରଙ୍ଗ ହେଇକି ଅଛି, ଆଉ ସେଲୋଟେପ୍ ଦରକାର ହେବନି। ଡ୍ରୋନ୍ କରିଦେବା, ତାକୁ ନେଇ ଆସିବା ସବୁ। ଗାଇସ୍, ଏଠି ମାଛ ଧରା ଚାଲିଛି। ଆରେ ଆରେ ବାପ, କେଡ଼େ ବଡ଼ ମାଛ ରେ! ଦେଖା ଯାଉଛି। ହଉ, ବଢ଼ିଆ ମାଛଟା ହେଇଛି ଆଉ। ଦେଖା ଯାଉଛି, ଆଉ ଧରା ହଉନି।
ଚାଲନ୍ତୁ ଟିକେ ଯିବା।
ଟେଷ୍ଟ କରୁଛନ୍ତି।
କହୁନୁ ଟିକେ ଯିବା।
ସୋ ଗାଇସ୍, ଏଠି ମାଛ ଧରା ହଉଛି ଗାଡ଼ିଆରୁ।
ହଉ। ଆସିବେ, ଅଳ୍ପ ଆସିବେ। କେତେ?
ଓ ୱାଓ!
ଏ
ଅଛନ୍ତି, ବଡ଼ ଦେଖିଲେ ବଡ଼ ଅଛନ୍ତି ଦିଅ।
ନାଇଁ, ଏକଡ଼ ଆସିଥିବେ ବଡ଼ ଆସିବେ।
ଛୋଟ ଦବନି।
ଗାଇସ୍, କେତେ ମାଛ ବାହାରିଛି ଦେଖନ୍ତୁ।
ଏଇ ଏକଡ଼େ। ଆସିଥିଲେ ବା 50ଟା, 60ଟା, 100ଟା ଖଣ୍ଡେ ମାଛ ଆସିଥିଲେ। ଏ ଛୋଟ ଅଛନ୍ତି, ସେ କଡ଼େ ଥିଲେ ବଡ଼।
ସେ ରୂପଚାନ୍ଦି ନା?
ହଁ।
ଆଉ ଟିକେ ବଡ଼ ବଡ଼ ନାହିଁ?
ହଁ, ବଡ଼ ଥିଲେ ମ, ସେ କଡ଼େ ଧରା ହେଇଥିଲା।
ବଡ଼ ଗୁଡ଼ା, ଏ ଯୋଉ ଛୋଟ ଗୁଡ଼ା କାଢି ଦିଅ ହେଲା।
ଏ ସବୁ ତ ଛୋଟ ଆସିଛନ୍ତି, ବେଶୀ ଆସିନାହାନ୍ତି ବଡ଼।
ଫଟୋ ଉଠେଇ ସବୁ ଛୋଟ।
ଫୋପାଡ଼ି ଦିଅ, ମୁଁ ଏପଟକୁ ଗୋଡ଼େଇ
ଗଲା।
ହଁ, ସେ ମଝିରେ ପକେଇଦେବା ଆଉ।
ଆମେ ସବୁ
ଇଏ ଗୋଟେ ଖେଳ, ମାଛ ଧରିବ ଫୋପାଡ଼ିବ ନାଇଁ? ହୁଁ। ଆରେ ରେ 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 ରେ, ସେ ଅଟୋମେଟିକ୍ ଚାଲିଲା। ନାଇଁ, କିଛି ହଉନି, ବ୍ରେନ୍ ହାମରେଜ୍ କିଛି ହଉନି ନାଇଁ।
ଆଉ ଲାଗେ ନା ବାବା।
ଏଇଟା ଧରିକି ଛାଡୁଛ ମାନେ କ'ଣ ମାନେ ବୁଝ?
ବଡ଼ ହେବେ ଆଉ।
ମୁଁ ଦେଖୁଛନ୍ତି ସାଇଜ୍ କ'ଣ ହେଲାଣି। ଓହୋ।
ଜାଲ ମାଡ଼ ହେଲେ ତାଙ୍କ ନାଳଟା ଛାଡ଼ିଗଲେ ଟିକେ ଆଉ ଟିକେ ବଢ଼ିବେ ଆଉ।
ଚଢ଼ିଗଲା। ଅଛି ନା ସଫା ହେଇଗଲା ସେଟା?
ଅଛି।
ମରିଗଲା ବୋଧେ। ନାଇଁ।
ନା, ଅଛି।
ଇଏ ସହଜରେ ମରିବେନି।
ତମେ ଗୋଟେ ଛାଡ଼ିଦେଲ ନା?
ହଁ, ଛଡ଼ା।
ଏଇଟା ଛାଡ଼ିଦେଲ କଣ?
ଗୋଟେ ପୁଅ ଧରିଲୁ ହାତରେ ସେଟାକୁ।
ଏଇଟାକୁ ଧର ନା, ବଡ଼ଟାକୁ।
ନା, ସେ ଛୋଟିଆଟାକୁ ଧରୁନା, ହାତରେ ଧରୁ ଖାଲି ଗୋଟେ।
ଉଠ, ଛାଡ଼େ, ମୁଁ ଛାଡ଼େ, ମୁଁ ଟିକେ ବଢ଼ିଆ କରିଦେଉଛି ଆଉ।
ଧରିକି ଦି ଚାରିଟା। କୋଉ ବାଟେ ଏମିତି ଯାଉଛନ୍ତି, କୋଉ ବାଟେ ପାହାଚ କରିଦେଲନି ଗୋଟା।
ଏମିତି ଡେଇଁ ପଡ଼ିଲେ ହବ କଣ?
ଆରେ ଆସନ୍ତୁ, ଆରେ ରଖେଇବ ମାଛ।
ଧରଲୁ, ହାତରେ ଧରି ଛିଡ଼ା ହେଲୁ। ଏଟା କୋଉ ମାଛ ଜାଣିଛୁ? ଚିହ୍ନିନୁ?
ହଁ, ଟିକେ ବଡ଼ ଅଛି ଆଉ।
ହଁ, ଥରେ ଜାଣିବି।
ଥାଉ, ସେଇଠି ପଡ଼ିଥାଉ।
ଥାଉ ଥାଉ।
ପଡ଼ିଥାଉ ନା, ବିଲେଇ କୁଆଡ଼େ।
ଏ କଣ ଏଇଟା ହେଇଯାଇଛି ବଡ଼?
ଓ, ଏଇଟା ଗୋଟେ ଅଲଗା ମାଛଟା ଓ।
କିସ୍ ଦେଇଦେଲ ଗୋଟେ, କିସ୍ ଦେଇଦେ ଗୋଟେ। ନାକ ପୁରେଇ ଦେ ତା ପାଟି।
ଏତେ ଜୋର ପକାନା, ପାଣି ମାରେ ସଫା ହେଇଯିବ।
ନା।
ହଁ।
ସେଇଟା କୁଆଡ଼େ ଗଲା?
ସେ ବିଲରେ ଅଛି।
ନାଇଁ, ପକାନା ପକାନା, ସେଟା ରଖା ହେଇଛି, ସେଟା ରଖା ହେଇଛି। ହଁ।
ଚାଷା ସଫା ହେଇଯାଇଛି ବୋଧେ।
ଇଏ ଗୋଟେ ଅଲଗା ମାଛ। ଇଏ ଧଳା ମାଛ, ଇଏ ହେଉଛି କଳା ମାଛ, ଏ କଳା ମାଇଁସି।
କଳା ବଇଁଶୀ।
ହଁ।
ସେ କଣ କହୁଛି ତୁ ଶୁଣିଲୁ?
କହୁଛି ଛୋଡ଼ ମେରେ କୋ, ତାପରେ କ'ଣଟା କହୁଛି କହିପାରିବିନି। ହେଲା, ଛୋଡ଼ ମେରେ କୋ ଟୁ।
ସିଏ ଥାଉ।
ହେଲା।
ଗୋଟେ ରୂପଚାନ୍ଦି ଧରିଛି ଅସିତ, ବଡ଼ ମାଛଟା।
ସେ ଆଗରୁ ଟିକେ କହିଥିଲେ, ଏକାଥରେ ଧରିଥିଲି ମୁଁ 30-40 କେଜି ଧରିଥିଲି।
ଟିଥ୍।
ସେ ପକେଇଦେଲା ତ। ଅଛନ୍ତି।
ଭାକୁର ଗୋଟେ ଆଇଛି ଆଉ।
ବଡ଼ ବଡ଼ ଅଛି।
ଭାକୁର ଗୁଡ଼ା, ହଁ, ବଡ଼ ବଡ଼ ଅଛି। ହଁ, ଗୋଟାଏ ଅଛି ବା ବଡ଼।
ମୁଁ ଯାଏ
ଉଠୁ ବାବା, ମୁଁ ସେଇଠି ଦେଖି ନେଇଯା। ଆଗେ ଆଗେ କଣିକା କଣିକା।
ସେଇଟା ଗୋଟେ ବଡ଼ଟା।
ବଢ଼ିଆ ରଖିବ। ନାଇଁ
ନାଇଁ, ଆମ ସେ ସିଆଡ଼େ ସେ ଆମ ପୁଅ।
ୟୋ, ଗୋଟେ ମାଛ ନେଇ ଆସିଲୁ। ୟେସ୍, ଗୋଟା ପାଣି ଭିତରେ ରଖ ତାକୁ, ପାଣିରେ ପୁରେଇକି ରଖ।
ନାଇଁ, ପାଣି ନାଇଁ, ତାକୁ ହାଣ୍ଡିରେ ପୁରେଇ ଦେଲ।
ହଁ, ତାକୁ ହାଣ୍ଡିରେ ପୁରେଇକି।
ସେ ଧରୁଛ।
ହୁଁ।
ଧରି
ବଡ଼।
ଆଉ ସେ ଗୋଟେ ଧରି।
ଆମେ ଜାଣିନୁ।
ସେଠି ନିଅ।
ଆମେ ଜାଣିନୁ ଆମେ କୋଉଠି ଅଛି।
ହେଲା, ପକେଇ ଦେ ତୁ। ଆସ, ବଡ଼ ବଡ଼ ଦେଖିକିରି ବାହାର କରିଦେବ, ତାପରେ ଛୋଟ ଆଗେ ବଡ଼ ବଡ଼ ଦେଖିକି କାଟିଦେ।
ମୁଁ ବାହାର କରିଦେବି।
ସେଠି ଦିଟା ଅଛି, ସେ ଦିଟା କାଟ।
ଗୋଟାଏ।
ନା, ଦିଟା ଦିଟା ଆଗ କାଟିଦେ। କାଢି, ହଁ, ତାକୁ ଫାଡ଼ି।
ଏଇଟା ସେଇଟା।
ବାପରେ!
ଏଇଠି ଗୋଟେ ଅଛି। ନାଇଁ, ଅଛି ଅଛି, ନେଇଯା।
3 କିଲୋ ମାଛ ଆଜି ଧରା ହେଇଛି, ନେଇକି ଯିବୁ ବୋଲି। କ'ଣ କ'ଣ ଚାଲିଛି?
ବାଇଗଣ ପୋଡ଼ା ହଉଛି, ବାଇଗଣ ଚୁଲିରେ ସାଙ୍ଗେ ସାଙ୍ଗେ ତୋଳା ହେଇକି ଆସିଲା ଏବେ। ଆସି ଆଉ ଦିଟା ପୋଡ଼ା ଏତିକି କଣ?
ରସୁଣ ପୁରା ହଉଛି ବାଇଗଣ ଭିତରେ।
ମୋର ପତ୍ର ପୋଡ଼ା କରିଦେଲି। ପତ୍ର ପୋଡ଼ା କେକ୍ ବାହାରିବ ଆର କାହାର କହୁଛି ତମ ଝିଅର କେକ୍ ଚିନ୍ତା।
କଦଳୀ ପତ୍ର ରଖିକି ପୋଡ଼ା ହବ। ଓକେ।
ନାଲି ଲଙ୍କା ନେଇ ଆସ, ନାଲି ଲଙ୍କା ନେ।
ପାପଡ଼ ସେଇଗୁଡ଼ା ଅଛି ଥିଲା।
ଆଣ୍ଟି ଆସିଲା।
ବାଇଗଣଟା ସେମିତି
ନା, ଜଳିଲା ତ ସେ କଣ ତା ଉପରେ ପକେଇଲେ ଭଲ ହୁଏ।
ହଁ, ତାପରେ।
ପତ୍ର ନ ପକେଇଲେ ପାଉଁଶ ଇଏ ହେଇଯିବ।
ସେଇଥିରେ ଭେଣ୍ଡି ପକେଇ ଦିଅ ଏଥରକ। ଭେଣ୍ଡି ପକେଇ ଦିଅ, ହେଇଯିବ।
ଆସି ଖାଉଛି।
କିଏ ଚାହୁଁଛି? ଆସ୍ଥାতে କିଏ ଚାହୁଁଛି?
ମୁଁ ଖାଇବିନି।
ଆସି କ'ଣ ଖାଉଛୁ?
କହୁଛି ଆଜି ପେଟ
ଆସି କ'ଣ ଖାଉଛୁ?
ଏତିକି ଏତିକି।
କଣ ଖାଉଛୁ ତ?
ଆଉ ଆସିବି ନାହିଁ।
ପ୍ରଧାନମନ୍ତ୍ରୀ ଟିକେ କେମିତି କରିଦେଇଥିଲେ ଗୋଟେ ବାଧିବ ତିନିଥର ଚାରିଥର ଦିନ।
ଚୁଟିଟା ବାହାର କର।
ଟେକିଦେ।
ଇଆଡ଼େ ଇଆଡ଼େ ଦେଖ।
ଏବେ କ'ଣ କରାହବ ତୁ କହିଦେ। ଠାକୁର କ'ଣ କରାହବ କହିଦେ। କେମିତି କରିବ? ଆଗ କ'ଣ କରାହବ? ଆଗ ଆଗ ଆଈକୁ ଆଗ କୁହ। ହଁ, ଆଗ କୁହ ଫୁ କରିବା ପାଇଁ। ଆଗ ଫୁ କରିବା ପାଇଁ କୁହ।
ଫୁ କର ଆଇ, କହ ଫୁ କରିବ।
ୟେସ୍, ତାଳି। ହ୍ୟାପି, ତାଳି ସବୁ ତାଳି। Happy birthday to you.
ମୁଁ ଟିକେ।
ଗୋଟେ ଠାକୁ ହେଇକି ଗୋଟେ ଖୁଆଇଦେଲୁ, ଠାକୁ ହେଇକି ଗୋଟେ ଖୁଆଇଦେଲୁ।
ଆଉ ଖୁଆଇଦେ, ଆଉ ଖୁଆଇଦେ।
ସବୁ ଖୁଆଇଦେ, ସବୁ ଖୁଆଇଦେ।
ହଁ।
ହାତ ଧୋଇଦେ ତା ମୁହଁ ତାକୁ ଗୋଟେ ପ୍ଲେଟ
ଗାଲେ
ନାଇଁ ମୁହଁରେ।
ଗାଲେ ଟିକେ ନା ଗାଲେ, ଏଇଠି ଏଇଠୁ ନାଇଁ, ଗାଲେ ଟିକେ ନା ମାରିଦେ।
ଗାଲ।
ଆଲୋ ନାକରେ।
ମୁଣ୍ଡରେ, ମୁଣ୍ଡରେ।
ନା, ସେତିକି ଥାଉ।
ତିନି ଜୋଇଁ ଯାକ ଠିଆ ତା ନାତୁଣୀ, ନାତୁଣୀ ଜୋଇଁ, ନାତୁଣୀ।
ମୁଁ ତୋ ମୁହଁରେ ମାରିଦେବି।
ଉଠା, ଉଠା, ଉଠା।
ଗାଈ ଯାଉଛୁ ଗୋଟେ ଜାଗାକୁ ଲଙ୍କା ତୋଳିବାକୁ। ବଢ଼ିଆ ସୁନ୍ଦର ଜାଗାଟା ହେଇଛି। ଏମିତି ଜାଗା ଆଉ ଦିଶୁନି। ଏଠି ବଢ଼ିଆ ବିଲ ହେଇଛି, ସବୁ ବଢ଼ିଆ ବଢ଼ିଆ ସବୁ ଚାଷ ହେଇଛି। ଓକେ, ରୋଡ଼ ଟିକେ ଖତରନାକ ଅଛି। ଓକେ, ଟିକେ ଖତରନାକ ରାସ୍ତା। ହଁ, ସବୁ ଲଙ୍କା ଗଛ ହେଇଛି ଏଠି।
ଚପଲ ଏଇନା କଣ ଯିବୁ ନା କଣ? କେଡ଼େ କେଡ଼େ ଆମ୍ବ ହେଇଛି, ନବୁ କି ଆମ୍ବ?
ପୁରା ବଢ଼ିଆ ଆଡ଼ଭେଞ୍ଚର।
ଏଇ ଆମ୍ବ ନେଇଗଲେ। ଏଇ ଜୀବନ ଧାରାରେ ଜନ୍ମ ହେଇଥିଲା ଏଇ ଗଛ।
ସେଠି ଆଉ ଗୋଟେ ପଡିଛି।
ଏଇ ବାସୁ ବାବୁ ନା ସିଏ
ପୁରା ବାଲ୍ଟି ଭର୍ତ୍ତି ଲଙ୍କା, ପୁରା ବାଲ୍ଟି ଭର୍ତ୍ତି ଲଙ୍କା ତୋଳା ହେଇଛି। ହଁ।
ତୁ ଜୀବନ ଧାରାରେ ଜନ୍ମ ହେଇଥିଲୁ, ସେଇ ସିଏ ଆଇଚିନି ଆଜି, ତୁ ଦେଖାଦେଲୁନୁ।
ଏତିକି ଲଙ୍କା ମିଳିଲା। ଆମ୍ବ ଗଛ ଦେଖିବା। ଏ ଆମ୍ବ ଗୋଟେ ପାଇଲା, ବିରାଟ ବଡ଼ ଆମ୍ବ ଗୋଟେ।
ଚପଲ ପିନ୍ଧି ତଳ ଠିଆ ହଉ।
ବାହାରୁ ଶୁଣିଲେ ବାସ୍ନା ହଉଛି।
ସେ କେତେ ଲଙ୍କା ଗଛ ଅଛି ଏଠି। ଆଉ ଗୋଟେ ଦିଟା ଆମ୍ବ ମିଳିଗଲା, ସାବାସ୍।
ମୁଁ କଣ ଭାବିଲି ସେଇଆ, ମୁଁ କହିଲି ବଣ୍ଟିବାକୁ ପଡିବି।
ଆକୁ ଆମ୍ବ ଗଛରେ ବସେଇ ଦିଅ।
ହଁ। ଆସି ଗୋଟେ ଖାଇବୁ ଲଙ୍କା?
ଚପଲ ପାଇଁ ଘରକୁ ଯାଉଛି ପିନ୍ଧିବାକୁ।
ଏ ପାଣି ଫାଣି।
ଏଇ ଜାଗାରେ ଫଟୋ ଗୁଡ଼ା ପୁରା ବହୁତ ବଢିଆ ଆସୁଛି।
ଫଟୋ, ହଁ, ଏଇ ବଣ ଭିତରେ ଗୋଟେ ଫଟୋ ଟିକେ ଭଲ ଆସିବ। ଯୋଉ ରାଜ ମୁଭିରେ ଯୋଉ ଜଙ୍ଗଲ ନାହିଁ, ହଁ, ସେଇଭଳିଆ ଗଛଟା ହେଇନି।
ୟୁକାଲିପଟାସ୍, ହଁ।
ୟା ତେଲଟା ଗୋଟେ କୋଉଥିପାଇଁ ଗୋଟେ ଭଲ।
ମେଡ଼ିସିନାଲ। ଫ୍ରେଣ୍ଡ, ଯଦି ଆପଣମାନଙ୍କର ବି କିଛି ଏମିତି ଜାଗା ଅଛି, ଆପଣମାନଙ୍କର ନଜରରେ କିଛି ଏମିତି ଗୋଟେ ଜାଗା ଯେଉଁଟା ଆପଣ ଚାହୁଁଛନ୍ତି ଆମେ କଭର୍ କରୁ, ତାହେଲେ ଆମକୁ ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଆମେ ଚେଷ୍ଟା କରିବୁ ଯିବୁ ଆପଣଙ୍କ ଗାଁକୁ ବି, ଯାଇକି କଭର୍ କରିବୁ ସବୁ ଜିନିଷ, ଦେଖେଇବୁ ସବୁ ଯାହା ଯାହା ଭଲ ଜିନିଷ ଅଛି ଆପଣଙ୍କ ଏରିଆରେ। ତ ଯଦି ସେମିତି କିଛି ଆପଣଙ୍କ ନଜରରେ ଅଛି, ତାହେଲେ ପ୍ଲିଜ୍ ଆମକୁ କମେଣ୍ଟରେ ଜଣାନ୍ତୁ। ଗାଏସ୍, ବହୁତ ମଜା କଲୁ ଆଜି। ଆଉ ଗଛରୁ ପରିବା ତୋଳା ହେଲା, ମାଛ ଧରା ହେଲା, କାଠ ଚୁଲିରେ ରୋଷେଇ ହେଲା, ଖାଇବା ପିଇବା ହେଲା, ଆଇର ବର୍ଥଡେ ସେଲିବ୍ରେସନ୍ ହେଲା, ବହୁତ କିଛି ହେଲା, ବହୁତ ଏକ୍ସାଇଟେଡ଼ ଲାଗିଲା। ଆଉ ଏବେ ଆମେ ରିଟର୍ନ କରିବୁ। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ। ଆଉ ଯଦି ଏବେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବୁ ଆଉ କିଛି ଦିନ ପରେ। Till then, goodbye, see in the next video.